ଏସ୍ସିବି ଯିଏ ମୋତେ ଭାଷା କହିକିରି ମୋ ତଣ୍ଟିକି ଚିପିକିରି ମୋତେ ନେଇ ଫୋପାଡ଼ି ଦେଲା। ସେଠି 4-5 ପାହାର ମୋତେ ବାଡ଼େଇଛନ୍ତି। ଗୋଡ଼ ହାତ ବି ମୁଁ ଖାଇ ପିଇ ପାରୁନି କି ବସି ବି ପାରୁନି।
ଶୁଣିଲେ ତ ପୋଲିସର ଜୁଲୁମ? ଅସଭ୍ୟ ଭାଷାରେ ଗାଳି ଦେଲେ, ବାଡ଼େଇଲେ ଆଉ ବୁଟ୍ ପିନ୍ଧି ଗୋଡ଼ ଉପରେ ଚଢ଼ିଗଲେ। ଢିଙ୍କିଆରେ ଏ 16 ବର୍ଷର ନାବାଳିକା ଝିଅ ପ୍ରତି କୁଆଡ଼େ ଏମିତି ନିର୍ଦ୍ଦୟ ହୋଇପଡ଼ିଥିଲା ପୋଲିସ। 2 ଦିନ ପରେ ବି ନା ବ୍ୟଥା କମିଛି ନା କଷ୍ଟ। ଉଠି ପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ମେଡିସିନ ପାଇଁ ପାଖରେ ଟଙ୍କା ନାହିଁ ଆଉ ପୋଲିସ ଭୟରେ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି ବାପା। ଏବେ ଘରେ ପଡ଼ି ପଡ଼ି କଷ୍ଟକୁ ଦେହରେ ମାରିବା ଛଡ଼ା ଆଉ ଅନ୍ୟ ବାଟ ନାହିଁ। ସେହିପରି ଗାଁର ତପୋଇ ସାମଲଙ୍କର ବି ସମାନ ଅବସ୍ଥା। ମହିଳା ହୋଇ ବି ସେଦିନ ପୋଲିସ ଲାଠିରୁ କୁଆଡ଼େ ବର୍ତ୍ତି ପାରିନଥିଲେ ସେ।
ଯାଇଥିଲୁ ବର୍ଜ ଦେଖିବା ପାଇଁ, ସେମାନେ ଚାରିପଟରୁ ଘେରିଗଲେ, ଲାଠି ପାର କଲେ। ଆମେ କିଛି ବୁଝିପାରିଲୁନୁ, କିଏ କୁଆଡ଼େ ଦୌଡ଼ି ପଳେଇଲେ। ମୁଁ ଯାଇପାରିଲି ନାହିଁ, କିନ୍ତୁ ଯାଇପାରୁନୁ କୁଆଡ଼େ, ପଇସା ପତ୍ର ବି ନାହିଁ।
ଘେରାଘେରି କରିବାରୁ ଆମକୁ ଜବରଦସ୍ତ ମାଝଙ୍କୁ ଟାଣିକି ନେଇ ଗାଡ଼ିରେ ପୁରେଇଲେ, କହିଲେ ତମ ଗାଡ଼ିରେ ନେଇଛି। ମାଡ଼ ଜୋରରେ ସେଇଠି ଯୋଉଠି ଘେରିଥିଲେ ସେ ରବି ସେଇଠି ଦୋକାନ କତିରେ ସେଇଠି ବାରଣ୍ଡାରେ ପୁରେଇ ଦେଲେ। ଆମେ ଆଉ କୁଆଡ଼େ ଯାଇପାରିଲୁନି। ତାଙ୍କ ବାରଣ୍ଡା ଗ୍ରିଲ୍ ଚାବି ଦିଆ ହେଇଥିଲା ଆଉ ଚାରିକତି ଘେରିଦେଲେ, ଆମେ କୁଆଡ଼େ ଯାଇପାରିଲୁନି।
ଢିଙ୍କିଆବାସୀଙ୍କ ଉପରେ ଜୁଲମର ଏ ଚିତ୍ର ଆଜିର। ତଳେ ଲୋଟିଛି ପାନବରଜ ଆଉ ଉଜୁଡ଼ା ବରଜରେ ହାତ ମାରି ଆଖିରୁ ଲୁହ ଗଡ଼ାଉଥିବା ଏ ହେଉଛନ୍ତି ମାହାଳର ଗୀତା ସାମଲ। ତାଙ୍କ ଅଭିଯୋଗ, ପ୍ରଥମେ ଘର ପାଖକୁ ପୋଲିସ ଆସି ଡରାଇଲା, ପରେ ପୁଅକୁ ଗିରଫ କରିବ ବୋଲି ଧମକ ଦେଲା। ତେଣୁ ପ୍ରଶାସନ ପାନବରଜକୁ ଭାଙ୍ଗିବା ବେଳେ ଛାତିକୁ ପଥର କରି ସହିଗଲେ ଗୀତା। ବୁଲଡୋଜର ଯିବା ପରେ ଏବେ କାନ୍ଦୁଛନ୍ତି ଆଉ ଯାହା ବଞ୍ଚିଛି ତାକୁ ସାଉଁଟୁଛନ୍ତି। ସେହିପରି ଆଉ ଜଣେ ଚରଣ ସାମଲ, ଇଏ ବି ବିରୋଧ କରିପାରିଲେନି, କାହିଁକି ନା ମନରେ ଥିଲା ମିଛ ମାମଲାର ଭୟ। ତେବେ ଆଜି ବି ଢିଙ୍କିଆ ଚାରିପ୍ରଦେଶରେ ପାନବରଜ ଉଚ୍ଛେଦ ଜାରି ରଖିଛି ପ୍ରଶାସନ। ଆଜି ସୁଦ୍ଧା ପ୍ରାୟ 200 ପାନବରଜ ଭଙ୍ଗାଗଲାଣି।
ନା ତମ ନାଁରେ କେସ୍ ଅଛି। ନା କି କେସ୍ ଅଛି କୁହ। ପୁଅକୁ ପୁରେଇକି ନେଇଗଲେ। ନେଇଗଲା ଭିତରେ ସେଇଠୁ ବାପ ଯାଇକିରି ବେଳ ଗୁଡ଼ିକୁ ଆଣିକିରି ଆଇଲେ, ଲେଖି ଦେଇକିରି ଆଉ ବର୍ଜ ଭାଙ୍ଗିବ, ଆଉ କ'ଣ କରିବ।
ଥାନାରେ ଯାଇ ପହଞ୍ଚିଲି, ସେ କହିଲେ କିଛି ନାହିଁ, ବର୍ଜ କାଲି 9ଟା ବେଳକୁ ଯାଇ ଭାଙ୍ଗିବ, ତୁମ ପୁଅକୁ ଦସ୍ତଖତ ଦେଇକିରି ଏଠୁ ଫଟୋ ଉଠାଇ ନେଇକି ଯାଅ। ମୁଁ ସେଇଠି ସେଇଆ କଲି, ଆଉ କ'ଣ କରିବି।
ଅନ୍ୟପଟେ ଦିନକ ପରେ ଶୁଣାଣି ହେବ ହାଇକୋର୍ଟରେ ଦାୟର ହୋଇଥିବା ଢିଙ୍କିଆ ଜନସ୍ୱାର୍ଥ ମାମଲା। ତେବେ ଆଜି ଆବେଦନକାରୀ ଓକିଲ କ୍ଷୀରୋଦ ରାଉତ ଏବଂ ସମାଜବାଦୀ ପାର୍ଟି ଓ ଆମ୍ବେଦକର ଲୋହିଆ ମଞ୍ଚର ସଦସ୍ୟ ଢିଙ୍କିଆ ଯାଇ ଗ୍ରାମବାସୀଙ୍କୁ ଭେଟିଥିଲା ବେଳେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଲୋକମାନେ ସ୍ୱଇଚ୍ଛାରେ ତାଙ୍କର ବରଜ ଭାଙ୍ଗିବାକୁ ଆଲାଉ କରୁନାହାନ୍ତି ପ୍ରଶାସନକୁ। ପ୍ରଶାସନ ବିଭିନ୍ନ ଭାବରେ ଧମକ ଚମକ ଦେଇ ଏବଂ ଆଉ ଗୋଟେ ପରେ ପ୍ରବର୍ତ୍ତଉଛି, କିନ୍ତୁ ଏଇଟା ବାସ୍ତବତା ନୁହଁ। ଆଇନର ଶାସନ ଏଇଟା ନୁହେଁ। ଆଇନ ଅନୁସାରେ ସେମାନେ ପ୍ରଥମେ ଏଠି ଜନଶୁଣାଣି କରିବା କଥା, ସେଟା କରିନାହାନ୍ତି।
ସେଇ ଜମି ଉପରେ କ'ଣ ପାଇଁ ଲୋଲୁପ ଦୃଷ୍ଟି ପଡ଼ିଛି? କାରଣ ଗ୍ରାମ ସଭାର ବିନା ଅନୁମୋଦନରେ ଜବରଦସ୍ତ ଗୁଣ୍ଡା ଲଗେଇ କମ୍ପାନୀର ଗୁଣ୍ଡା ସାଜିଛି ଓଡ଼ିଶା ପୋଲିସ। ଏଥିରୁ ମଧ୍ୟ ସରକାର ନିବୃତ୍ତ ନିଅନ୍ତୁ।
3 ଦିନ ହେଲା ଭୟ ଆଉ ଆତଙ୍କରେ ଢିଙ୍କିଆ ଚାରି ପ୍ରଦେଶ ବାସିନ୍ଦା। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ବି ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି ଅନେକ ଲୋକ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।